ସରିଲା ରାଜ୍ୟ କ୍ୟାବିନେଟ୍। 7 ପ୍ରସ୍ତାବ ପାରିତ ହୋଇଥିବା ନେଇ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଟିଇଟି କେଳେଙ୍କାରୀ କ୍ରାଇମବ୍ରାଞ୍ଚ ଆଗରେ ଦୋଷ ସ୍ୱୀକାର କଲେ ଗିରଫ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଏବଂ ଶିକ୍ଷକ ନେତା ବିଜୟ ମିଶ୍ର। ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ରେ ନେଇଥିଲେ ଜିତେନ ମହାରଣା। ଲାଞ୍ଚ ନେଉଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧରିଲା ଭିଜିଲାନ୍ସ। ଜନ୍ମ ପ୍ରମାଣପତ୍ର ସଂଶୋଧନ ପାଇଁ 3000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ କୁଞ୍ଜ ବିହାରୀ ରାଉତ ଗିରଫ। ପୁଣି ଥାନାରେ ଥାର୍ଡ ଡିଗ୍ରୀ। ଜଗତସିଂହପୁର ବନ୍ଦର ମେରାଇନ୍ ଥାନା ବାବୁଙ୍କର ଥାର୍ଡ ଡିଗ୍ରୀ ଅଭିଯୋଗ। ଏଫଆଇଆର୍ ନେଇ ଯାଇଥିବା ଯୁବକଙ୍କୁ ବିଧା ଗୋଇଠା ପାଇପ୍ରେ ମାଡ଼ ମାରିଲେ ଥାନା ଅଧିକାରୀ। ଏସ୍ପିଙ୍କ ଦ୍ୱାରସ୍ଥ ପରେ ତଦନ୍ତ ଆରମ୍ଭ। ସମୂହ ଛୁଟିରେ ଥିବା ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କାମ ନ ହେଲେ ଦରମା ବନ୍ଦ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। ଛୁଟି ବାତିଲ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ପଞ୍ଚାୟତ, ସାଧାରଣ ନିର୍ବାଚନ ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ଗତକାଲି ପଞ୍ଚାୟତିରାଜ ବିଭାଗର ସମୀକ୍ଷା କରିଥିଲେ ରାଜ୍ୟପାଳ। ପଞ୍ଚାୟତର ପୁନର୍ଗଠନ ପାଇଁ ଦେଇଛନ୍ତି ପ୍ରସ୍ତାବ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗ ଧମକପୂର୍ଣ୍ଣ ଲେଖା ଘଟଣା। ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ବ୍ୟକ୍ତି ଚିହ୍ନଟ ପରେ ଅଟକ। ସମ୍ପୃକ୍ତ ବ୍ୟକ୍ତି କିଛି ଲେଖିଥିବା ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ। ପଚରା ଉଚରା କରୁଛି ପୋଲିସ।